ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, ଘଡ଼ଘଡ଼ି ବିଜୁଳି ସହିତ ପବନ, ପ୍ରବଳ ପବନ ବର୍ଷା ହୋଇଛି। ତେବେ ବାଲିଗୁଡ଼ାରେ ଭାଙ୍ଗିଛି ବଡ଼ ବଡ଼ ଗଛ ସହିତ ବିଦ୍ୟୁତ ଖୁଣ୍ଟ, ଆଉ ପବନରେ ଅନେକ ଲୋକଙ୍କ ଘରର ଛାତ ଉଡ଼ିଯାଇଛି। ତେବେ ଲୋକଙ୍କ ଘର ଉପରେ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଆଉ ବାଲିଗୁଡ଼ା ଗାନ୍ଧୀ ଛକରେ ମା ବରାଳ ଦେବୀଙ୍କ ମନ୍ଦିର ରୋଷେଇ ଘର ଉପରେ ଏକ ବିରାଟ ଗଛ ପଡ଼ିଛି। ତେବେ ବନ ବିଭାଗ ରେଞ୍ଜରଙ୍କ ସରକାରୀ ବାସଭବନ ଉପରେ ମଧ୍ୟ ଏକ ବିରାଟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ବିଦ୍ୟୁତ ସେବା ଓ ଫୋନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି ଫୁଲବାଣୀ ସହରରେ ମଧ୍ୟ ପବନ ସହ ବର୍ଷା ଓ ହାଲୁକା କୁଆପଥର ବର୍ଷା ଦେଖିବାକୁ ମିଳିଛି। ତେବେ ଇଏ ଥିଲା ହେଉଛି କେମିତି କାଳବୈଶାଖୀ ବର୍ଷାର ତାଣ୍ଡବ। କାଳବୈଶାଖୀ ବର୍ଷା ପାଇଁ କେମିତି ବଡ଼ ବଡ଼ ଗଛ ରହିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଆଉ ଇଏ ଚିତ୍ର କୋଉଠୁ ଆସୁଛି ନା କନ୍ଧମାଳ ଜିଲ୍ଲାରୁ ଆସୁଛି। ଗତକାଲି ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ପବନ ବର୍ଷା ହୋଇଛି, ଆଉ ବାଲିଗୁଡ଼ାରେ ବଡ଼ ବଡ଼ ଗଛ ସହିତ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଭାଙ୍ଗି ପଡ଼ିଛି। ଆପଣ ତାର ଚିତ୍ର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କେମିତି ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗିଛି। ଗଛ ଭାଙ୍ଗିବା ହେତୁ ପାଖରେ ଥିବା ଘର କୁହନ୍ତୁ, ଘରର ଆଜବେଷ୍ଟ ଉପରେ ପଡ଼ିଛି, କୋଉଠି ପାଚେରୀ ଭାଙ୍ଗିଛି। ତେଣୁ କାଳବୈଶାଖୀ ବର୍ଷା ପ୍ରଭାବରେ ୟାର ପ୍ରଭାବ, ୟାର ତାଣ୍ଡବ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ବାଲିଗୁଡ଼ା ଗାନ୍ଧୀ ଛକରେ ମା ବରାଳ ଦେବୀଙ୍କ ମନ୍ଦିରର ଯେଉଁ ରୋଷ ଘର ଅଛି, ତା ଉପରେ ବି ଏକ ବିରାଟ ଗଛ ପଡ଼ିଛି। ଆଉ ବନ ବିଭାଗ ରେଞ୍ଜରଙ୍କ ସରକାରୀ ବାସଭବନ ଉପରେ ମଧ୍ୟ ବିରାଟ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ବିଦ୍ୟୁତ ସେବା ଓ ଫୋନ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ଇଏ ଗଲା କନ୍ଧମାଳ କଥା। ସେଭଳି ଫୁଲବାଣୀ ସହରରେ ମଧ୍ୟ ପବନ ସହ ବର୍ଷା ଓ ହାଲୁକା କୁଆପଥର ବର୍ଷା ଦେଖିବାକୁ ମିଳିଛି।